ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ ଏକ୍ସପ୍ରେସକୁ। ଆଉ ଆମ ଦୋଳରେ ଗୋଟେ ଆମର ଗାଁରେ ମେଳଣ ହୁଏ। ଆଉ ଦୋଳରେ ଆମ ଘରକୁ ଠାକୁର ମଧ୍ୟ ଆସନ୍ତି। ଆଉ କେଉଁ କେଉଁ ଠାକୁର ଆପଣ ଦେଖେଇବେ। ଆଉ ଆମର ସେଇ ଗାଁ ମେଳଣଟା ହେଲା ବାଲିଆ ମେଳଣ। ସେଠି ଫାର୍ଷ୍ଟ ଦିନ ବହୁତ ପ୍ରକାର ଠାକୁର ଆସନ୍ତି। ଆମେ ତ ଫାର୍ଷ୍ଟ ଦିନ ଯାଇନଥିଲୁ, ଆମେ ତ ସେକେଣ୍ଡ ଦିନ ଯାଇଥିଲୁ। ସେଠି ଦେଖିବା ମୁଁ ସେଠି କ'ଣ କରୁଛି, କ'ଣ ନାହିଁ, କେଉଁ କେଉଁ ଦୋକାନ ପଡ଼ିଛି ଦେଖିବା। ମୋ ନନା ମଧ୍ୟ ଆସିଛି, କିନ୍ତୁ ନନା ବାଲିଆ ମେଳଣକୁ ଯାଇନଥିଲା। ଚାଲନ୍ତୁ ଦେଖିବା। ହଁ, ଆଗକୁ ଭିଡ଼ିଓଟି ରହିବ, ଆପଣମାନେ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆଉ ହଁ, କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା।
ସିଏ ନ ଖାଇଲେ ତାର ଅଲଗା କଣ ନେଇ ଆସିବି। ତାର ପେଟିସ୍ ଗୋଟେ, ମୋର ପେଟିସ୍ ଗୋଟେ, ମୋର ଗୋଟେ ଆଇସ୍କ୍ରିମ୍। ହଁ, ତାହେଲେ ତୁମେ ଯିଏ ଯାହା ଖାଉଛ ମତେ ଦେଇଦେବୁ 40 ଟଙ୍କା, ମୁଁ ମୋର ଆଇସ୍କ୍ରିମ୍ ଗୋଟେ ଖାଇବି।
30 ଟଙ୍କା ଦେଇଥିଲି।
ଆଉ ଗୋଟେ ଗୁଗୁଲି ପାଇଁ ଥଣ୍ଡା ଆଣିଲି, ସେଟା ତୁ ବି ଦେଇଛୁ, ତୁ ବି ଦେଇଛୁ ନା?
ପୁଅ, ତୁ କୋଉଦିନ ଆଇଲୁ?
ମୁଁ ଆସିନି ତ।
ଆସିକି କାଲି ଖାଇବା ଚିନ୍ତା।
ଇଏ ଭିଡିଓ କଲରେ କଥା ହଉଛି।
ସେ ବରା ଦେଲେ 50 ଟଙ୍କା।
ଆରେ ନା, ବରା।
ଏ ମାନେ ଟୋଟାଲ କିଛି
ବରା ଖାଇଲେ
ଦେଖୁଛୁ। ସେ ମାନେ ନା।
ଥାଉ, ଥାଉ।
ଶୁଣ, ବରା, ମୁଁ ତତେ ବରା କାହିଁ ମନା କରୁଛି ଜାଣିଛୁ ନା? ବରା ଖାଇଲେ ବରା ଦେହ ପାଇଁ ଖରାପ।
ଆଉ ଦେହ ପାଇଁ କୋଉଟା? ଚିକେନ ଟା ଭଲ।
ଚିକେନ, ଆଇସ୍କ୍ରିମ ଟା ଭଲ।
ଆଇସ୍କ୍ରିମ ଥଣ୍ଡା ଜର ହେଇଛି, ଖାଇବେ।
ସମସ୍ତେ ଥଣ୍ଡା।
ଏଇଟା କି ପାଣି?
ହଉ ଗାଇଜ୍, ଆପଣ କମେଣ୍ଟ କରନ୍ତୁ ଆଇସ୍କ୍ରିମ ଭଲ ନା ଖରାପ। ବରାଠୁ ତ ବହୁତ ଭଲ।
ନା, ବରାଟା ଆଳୁ କଷାଟା ନେଇ ଆସିବୁ, ଖାଇବେ। ଏ ଟେକିକି ପିଇବୁ, ସେତିକି ପାଣି ଅଛି, ପାଣି ଆସିନି। ମୋ କଥା ତୁ କାହିଁ ଚିନ୍ତା କରୁଛୁ? ମରିଗଲେ ଭଲ ନା।
ଆଉ ଗୋଟେ ପିଲା ଦେଖନ୍ତୁ, ନାକରୁ ସିଙ୍ଗାଣି ଏଦି କରିକିନା ପାଟିରେ ପୁରେଇ
ତୋର କଣ ହେଇଗଲା? ଅତି ଅଭଦ୍ର, ଦେଖୁଛୁ ତ ବୋତଲ।
ଏଡି ଟିକେ ହାତରେ ବଳ ଦେଖଉଛି ପ୍ରବଳ। କାମୁଡୁ ଦେ, କାମୁଡୁ କାମୁଡୁ କାମୁଡୁ, ଏଇଠି କାମୁଡୁ ଦେ, କାମୁଡୁ ଦେ, କାମୁଡୁ ଦେ ମତେ। ବାଡେଇ ବି ଦେଇଥିବି। ମୁଁ ଆଜି ଗଲା ବେଳକୁ ଲକ୍ଷ୍ମଣ ଯିବ।
ଗୁଗୁ, ଦେଖୁଛ, ଦେଖୁଛ, ତା ହାତ ଭାଙ୍ଗିବ।
ସିଏ ହସୁଛି, ତାକୁ କାଟୁ। ମୁଁ ହାଲକେଇ ଦଉଛି, ସେ ଖାଲି ରୋଲ।
ଯାଉ, ପୁଅର ଆଜି ଆଜିର ଭିଡିଓରେ ପୁଅର ଡ୍ରେସ ଚେଞ୍ଜ ହେଇଛି, ଲିପ୍ ପିଓର ଟା ଓହ୍ଲେଇ ଦେଇ ଆଇଲା।
ହାତ ଛଡା।
ଗୁଗୁ, ତା ହାତ କାଟିବ।
ଭଲ ଅଛି ତ?
ନିକେ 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 ଏପଟୁଗା, ନିକେ ଏପଟୁଗା।
ଭଲ ଅଛି ତ? ଖାଇକି ହଉ। Hello guys.
ଦେଖନ୍ତୁ, ଫୁଲଟା ଛିଣ୍ଡେଇ ସାରିଲେଣି।
ଗୁଗୁ, ଠାକୁର ଫୁଲ ନାହିଁ, ତୁ କାହିଁ ଛିଣ୍ଡଉଛୁ ଗୁଗୁ?
ଗୁଗୁ କଣ ଏଇଖିଣା ଫୁଲ ଛିଣ୍ଡେଇ ଦେଲା ନା ଗୁଗୁଲିକୁ ବାଡେଇଲା ନା କଣ କଲା? କଣ କୁହ? ଆଇସ୍କ୍ରିମ ଯଦି ଖାଇବ ତାହେଲେ ନେଇ ଆସ। କାହିଁକି? ଆଇସ୍କ୍ରିମ ଖାଇଲେ କଣ ତୁମକୁ ଥଣ୍ଡା ରଖୁଛି ନା ଗରମ ରଖୁଛି? ଆଇସ୍କ୍ରିମ ଖାଇଲେ ମୁଣ୍ଡ ଥଣ୍ଡା ରହିବ। ନା, ତୋ ମୁଣ୍ଡ ଆଖିରୁ ଜଣା ପଡୁଛି ଗରମ। ହେଇ, ଚପ୍ କଣ ଖାଉଛୁ ତୁ? Guys, no content. ଗୋଟେ କଥା କହିଥିଲୁ, ତୁ କହିଥିଲୁ କଣ ନା ତୁ ସଦାବେଳେ ଟପ୍ପର ଆଉ ଭଲ ଭଲ ପିଲାଙ୍କ ସହିତ ମିଶିବୁ। ମୁଁ ସେଗୁଡା ପାର୍ଟନର ଖୋଜି ଦେଇଛି ଟପ୍ପର ପିଲା। ମୋ ଭଉଣୀ ତ ଟପ୍ପର ପିଲା, ମୁଁ ତାର ସହିତ ମିଶିବି, ଆଉ କାହା ସହିତ କାହିଁକି? ଆମରି କଲେଜ ନେଇଯିବି, ମୁଁ କହିବି ଫିଫ୍ଥ କ୍ଲାସ ଟପ୍ପର ପିଲା ସହିତ ମୁଁ ଏଇଖିଣା ମିଶୁଛି।
ମାନେ ଟପ୍ପର ମାନେ ତୁ କଣ ମାନେ ପାଠ ପଢିବୁ ତାର ସାଙ୍ଗରେ, ସେ ଫାଇଭ କ୍ଲାସ ପିଲା, ତୁ ମାନେ ଇଏ ପିଲା।
ନାଇଁ, ତୁ କହୁଛୁ ଟପ୍ପର ପିଲାଙ୍କ ସହିତ ମିଶିବୁ, ତୁ ତ କଣ କହିଛୁ କଣ ନାଇଁ, ଛୋଟ ଟପ୍ପର ନୁହଁ, ବଡ ଟପ୍ପରଙ୍କ ସହିତ ମିଶିବୁ।
ମମି ତ କହିଥିଲେ ତୁ ଭଲ ପିଲାଙ୍କ ସାଙ୍ଗରେ, ଟପ୍ପର ପିଲାଙ୍କ ସାଙ୍ଗରେ ମିଶିବୁ, ତୁ ଟପ୍ପର ହବୁ। ଘରେ ତ ତମର ଟପ୍ପର ପିଲା ଅଛନ୍ତି, ତୁ ବାହାର ପିଲା
ଆମ ଘରେ ତ ମୋ ଭଉଣୀ ତ ଟପ୍ପର ପିଲା, ତା ସହିତ ମିଶିବି ଆଉ।
ହଁ, କାଇଁ ବାହାରକୁ ଯିବୁ? କାଇଁ ଏଠୁ ଖରାପ ହବୁ କାଇଁ?
ହବ କାଇଁ?
ହଁ, ଘର ପିଲା।
ତୁ ମୁଁ ଏଇଖିଣା କଣ କରୁଛି କହନି, ମହେନ୍ଦ୍ର କଲ୍ କରିକିନା କହିଦଉଛି ନା, ତୁ ମୋ ରୁମ ରୁ ବାହାରି ଯା, ମୋ ନୂଆ ରୁମମେଟ୍ ଅଛି। ତାର କାଲି ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଆଡମିସନ ହବ। ଗାନ୍ଧୀ ଇଞ୍ଜିନିୟରିଂ।
ତ ପଞ୍ଚମରୁ ଏକାଥରେ ଇଞ୍ଜିନିୟରିଂ।
ହଁ।
ପୁରା ବିଟେକ୍।
ପୁରା ବିଟେକ୍।
ଟପ୍ପର ପିଲା ଆଉ।
ଟପ୍ପର ପିଲା ଆଉ। ସେଇଠି ଦି ତିନିଟା ଟପ୍ପର ରୁମ ଧରିକିନା ସ୍ପେଶାଲ ଟ୍ୟୁସନ ହବ ତାକୁ।
ସେ ଗଲା କୁଆଡେ?
ଏକାଥରେ ଦିଆହବ ଟ୍ରିଟମେଣ୍ଟ ପୁରା ଏକାଥରେ ପଞ୍ଚମରୁ ଏଠିକି ଯିବା ପାଇଁ।
ସେ ଗଲା କୁଆଡେ? କାଟିଦେନି। ଆଉ ଗୋଟେ କଥା କହ, ଶୁଣୁ, କଣ ହେଲା କହ।
କଣ କହିବି?
ମମି କହୁନୁ ସେ ଯୋଉ କଥାଟା।
କୋଉ କଥା?
ସେ ଯୋଉ କଣ ଶତ୍ରୁ କଥା।
ହଁ, ମମି କହନି, ଗୁଗୁଲର ସବୁଠୁ ବଡ ଶତ୍ରୁ କିଏ କହନି? ଏ ଘରେ କିଏ କହନି?
ତୁ।
ନାଇଁ, ଏଇନା ପଚରା ହେଲା ତାକୁ, ସେ କହିଲା।
କଣ?
ତୁ ମୋ ନା କହନା, କାହିଁ କହିନା? ସେ କହିଲା କଣ ନା ମୁଁ ମତେ ଭାରି ଭଲ ପାଏ।
ଆଉ ଶତ୍ରୁ କିଏ? ମମି?
ନା।
ଆଉ ମାମା?
ହଁ, କହିଲା ମାମା ମୋର ସବୁଠୁ ବଡ ଶତ୍ରୁ।
କାଇଁ ପାଠ ପଢିବା କଥା କହୁଛି?
ତୁ ଏଇଖିଣା ସିଏ ଆଉ ମାମାଠୁ ସିଏ ମାନେ କି କଣ କନି ଯୋଉ ଇଏ ଏଇଖିଣା କଣ କନି, ତୁ ଏଇଖିଣା ମାମା ଜାଗାରେ ତୁ ତା ପଢାପଢି କଥା ବୁଝିବୁ। ମାମା ଆଉ ବୁଝିବେନି।
ଏଇ ତମେ ବସି ଖାଅନି ତ ତୋ ସ୍ୱାମୀ।
ମାମା ଦାୟିତ୍ୱ ଉଠେଇଦେଲା।
ତାପରେ ଆଉ ଗୋଟେ କଥା କହୁନୁ, ତ ଭଲ ପାଇବା କଥା।
କଣ?
କଣ ଭଲ ପାଇବା କଥା କହୁଥିଲୁ ବା?
କଣ ଭଲ ପାଇବା?
କଣ ଭଉଣୀ କାହାକୁ ବେଶୀ ଭଲ ପାଏ, ତୁ ଏଇନା କହୁନଥିଲୁ?
ହଁ, ମୁଁ ତ କହିଲି ବା, ମତେ ସବୁଠୁ ଅଧିକା ଭଲ ପାଏ। ହେଲେ ଯୋଉ ଏଇଖିଣା ମାମାକୁ ଯୋଉ କଣ କହନି, ଯୋଉ ମାମା ଏଇଖିଣା ଇଏ ହେଇଗଲା, ଯୋଉ ଗୁଗୁଲି କାମରୁ ଆଉଟ ହେଇଗଲା। ଏଇଖିଣା ମାମା ଆଉ ତାର କିଛି ଦାୟିତ୍ୱ ନବନି। ତୁ ତାକୁ ସକାଳୁ ଉଠେଇବୁ, ପଢାପଢି କରେଇବୁ, ଆଉ ଯଦି ତୁ ନ ବୁଝିପାରିବୁ ଭିଡିଓ କଲ୍ କରିଦେବୁ ମତେ। ଆଉ ମୁଁ ଓଡିଆ ପଢି ଆସେ ନା, ମୁଁ ତାକୁ ଇଂଲିଶରେ ଯାହା ବୁଝେଇଦେବି, ସେ ମୁଣ୍ଡ ହଲେଇଦେବ, ତାପରେ ଯାହା ପଢୁଛି ପଢିବ।
ତାପରେ ଟପ୍ପର ଉପରେ ଆଉ କିଛି ଅଛି କି? ମୁଁ ଆଉ ଜାଣିନି।
ହୁଁ।
ଟପ୍ପର ଉପରକୁ ଆଉ କଣ ଅଛି?
Extra ordinary.
Extra ordinary. କେଜାଣି, ମୁଁ ତ ଆଉ ଅଧିକା ପାଠ ପଢିନି।
ଏଇ ପାଠ କଥା କହିଥିଲେ କରିକି ଦେଖେଇଲୁ।
ଏଇ ଶୁଣୁ।
ମୋ ନେଟ୍ ନାହିଁ, କେମିତି ପଠେଇବି?
ଏଇ ଶୁଣୁ, ଆଉ ଗୋଟେ କଥା ଶୁଣୁ ମ। ସେଠୁ ମୁଁ କହିଲି, ପୁଅ, ତୁ କେମିତି ଜାଣିଲୁ ଝିଅ ତତେ ବେଶୀ ଭଲ ପାଏ ବୋଲି? ନା, ମମି କୁହେ ବା, ସେ ତୋ କଥା ପଚାରେ। ମୁଁ କହିଲି, ମୁଁ ତ ତୋ କଥା ପଚାରେ ନା, ତା ମାନେ କଣ ମୁଁ ତତେ ଭଲ ପାଏ ନା? କହୁଛି ହଁ ପାଉଛି। ମୁଁ କହିଲି, ନା ନା, ତୁ ଗୋଟେ ଏଭଳିଆ ଧାରଣା କଥା ଭଲ ପାଏ ନା। ସେଠୁ କଣ କହିଲା, ଶତ୍ରୁ ଗୋଟେ କଣ କହିଲା, କଣ ଗୋଟେ କହିଲା, ମୁଁ ଭୁଲିଗଲି। କଣ କହିଲୁ?
କଣ କହିଲି ମୁଁ ବି ଭୁଲିଗଲି।
କହିଲେ ଏ ଘରେ ହଁ, ମୁଁ କହିଲି ଝିଅ ତାର ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ମୁଁ ତ ଏ ଘରର ଶତ୍ରୁଟା।
ଟପ୍ପର ମାଇଣ୍ଡ।
ଆଉ କହୁଛି ଆଉ କଣ ପୁଅ ଗୋଟେ କଣ କହିଲା, ମୁଁ ଭୁଲିଗଲି ମ। ମୁଁ କହିଲି ଆଉ ନା ମର୍ଡର କରିଦେବା। ମୁଁ କହିଲି ହାଣି ଦଉନୁ ମତେ, ନହେଲେ ମାରି ଦଉନୁ। କହୁଛି କାହିଁ।
ଥଣ୍ଡା ହେଇଯିବ, ଖାଇଦିଅ।
ସିଏ ମାମା କଣ କହୁଛି ମାନେ, ମୁଁ ହେଲି ଶୁଣ ଶୁଣ, ଏଇ ଘର, ଆରେ ମୋ କଥାଟା ଶୁଣିବୁ ନା ତୁ ସିଆଡେ ଛାଁ ଛାଁ ଗପୁଛୁ? ଏଇ ମାମା ହିସାବରେ ଯୋଉ ମାମାର ସବୁଠୁ ବଡ ଶତ୍ରୁ କିଏ କହନି? ମାମା ହିସାବରେ ମାମାର ସବୁଠୁ ବଡ ଶତ୍ରୁ କାକା।
କାକା। କଣ ହେଲା, କଣ ହେଲା? ମୁହଁ ଦେଖେଇକି କହ।
ହୁଁ?
ମୁହଁ ଦେଖେଇକି କହ। ସେଇଟା।
ମୁଁ କହିଲି ମାମା ହିସାବରେ ଯୋଉ ମାମାର ସବୁଠୁ ବଡ ଶତ୍ରୁ ହେଲେ କାକା।
କାକାର ସବୁଠୁ ବଡ ଶତ୍ରୁ କିଏ କହୁନୁ?
ସତରେ ତ ମୁଁ ଯେତିକି ଦେଖୁଛି, କାକା ଯୋଉ ତାଙ୍କର କଷ୍ଟମରଙ୍କ ସହିତ ଅଧିକା କ୍ଲୋଜ ମାମାଠୁ।
ମାମା, ଭିଡିଓ ଚାଲିଛି।
ଆରେ କଷ୍ଟମର ମାନେ
ହଁ, କୁକୁର ଖାଇସାରିଲାଣି।
ମାନେ କଷ୍ଟମର ଦୋକାନକୁ ଯିଏ ସଉଦା ପତ୍ର ଆଣୁଛନ୍ତି, କାକା ତାଙ୍କର ଯେତିକି ଦୋକାନକୁ କଷ୍ଟମର ଆସୁଛନ୍ତି ହସି ମଜା ଟିକେ କରନ୍ତି, ହେଲେ ମାମା ସହିତ ଥରେ ବି ଦେଖିନି ହସି ମଜା କରିବା।
ଟିକେ କାକା ହେଇଥିଲା କହ।
ସେ କଡୁ ଉଠି ଆଉନୁ।
ଆପଣଙ୍କୁ ମୁଁ ଡେରାଇସ୍ ଯେଉଁ ମହୋତ୍ସବ ଦେଖେଇଥିଲି, ଏଇଟା ହେଲା ଆମ ବାଲିଆ ମେଳଣ, ଦୋଳରେ ହୁଏ। ଦେଖନ୍ତୁ, ମୁଁ ଆସିଛି ଆଉ ମୋ ମମି ଆସୁଛନ୍ତି। ମୁଁ ଆସିଲେ ଯେତେବେଳେ ଯିବି ଭିତରକୁ, ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣୁଛି ଆଉ କ'ଣ କ'ଣ କରୁଛି। ଟାଟା।
କଣ ନବୁ ନେ, ମୁଁ ଧରିଛି, ଚାଲ। ନାନୀ, ଗୋଡ଼ ମୁଦି ଦିଟା ବାଛିଲୁ। ସେଇଆକୁ ହାତ ମୁଦି 5 ଟଙ୍କା ଲେଖା, ହରେକ ମାଲ 5 ଟଙ୍କା। ତାଙ୍କୁ ଖୋଳସ ନେଇଯାଉଛି, ଆଡ଼କୁ ଟିକେ ଚା।
ଧୂପଦାନିଟା ଦେଇଦିଅ।
ହରେକ ମାଲ 30 ଟଙ୍କା। ଦେଖିବା କ'ଣ କିଣୁଛନ୍ତି ମୋ ମମି। ମାସ୍କ ଫାସ୍କ ବି ଅଛି।
ଏ ଚଷମା ଟିକେ ଦେଖିବୁ।
ମାମା ଲୋ, ମାମା, ଦେଖ, ଏଇ ଦୀପ ଦିଟା ନେଇଯିବା। ଏ ଯୋଉ ହଉନି ଠାକୁରଙ୍କ ପାଖରେ, ଏକାଥରେ ଠାକୁର ଆସିଲା ବେଳକୁ।
ମମି, କ'ଣ କିଣିଲେ ଆପଣ?
ମୁଁ ଏବେ ଦୀପ କିଣିଲି, ଧୂପଦାନି କିଣିଲି, ଦେଖନ୍ତୁ। ତାପରେ ଏଇ ଯୋଉ ଇଏ ବି 30 ଟଙ୍କା। ଚାରିଟା ଦଉନାହାନ୍ତି, 100 ଟଙ୍କା ନେବେ। ଆଁ, କମ୍ ନାହିଁ?
କମ୍ ହବନି, 4ଟା ଦିନ 100 ଟଙ୍କା କେମିତି ହବ?
ସେ ପ୍ଲେଟ୍ ଦେଖେଇଲେ, ଏ ଯୋଉ ସେ ଗିନା।
ଗିନା କ'ଣ ହବ?
ଏ କଣ ଶଙ୍ଖ?
ମାଟି।
ଚିନା ମାଟି। ଏଇ ଯୋଉ ଚିନା ମାଟିର ପ୍ଲେଟ୍ ଅଛି କି? ପ୍ଲେଟ୍ ନାହିଁ। ଏଇ ଟାଇପର, ଏଇ ଟାଇପର।
କେତେ ବର୍ଷ ସେ ଖୋଜୁଛି ସେ ପ୍ଲେଟ୍। ଆର ବର୍ଷ ବି ଆର ବର୍ଷ ବି ସେ କଣ ଖୋଜୁଥିଲା।
ଖୋଜୁଛି ସେ ପ୍ଲେଟ୍।
50 ଟଙ୍କା ଚୁଡ଼ି ନେ।
ଚାରିପଟକୁ?
ହଁ, ଚାରିପଟୁ ନା, ପଟକୁ 50 ଟଙ୍କା।
ନା ବା, ମୁଁ କହିଲି ଡର୍ଜନ।
ଡର୍ଜନ ଏ ଚାରିପଟିଆ ଚୁଡ଼ି।
ଏଇ ଚୁଡ଼ି ମୋ ପାଖରେ ଅଛି।
ଗୁଗୁଲି ତାର ଖେଳୁଛି ମିକି ମାଉସ୍। ଗୁଗୁଲି ମମି ଦେହ କଣ ହେଇଗଲା, ସେ ତାର ବଇଛି ଏଠି। ବସିଛି ଗୋଟେ ଜାଗାରେ।
ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁନି। ଆସନ୍ତୁ, ଆଜିର ଯାତ୍ରାର ମଜା ନିଅନ୍ତୁ। ବାବା ସାଇ ଆଇସ୍କ୍ରିମ୍ ପାଖକୁ ଆସନ୍ତୁ।
ଚାଲ ଯିବା ଘରକୁ। ଗୁଗୁଲି ମମି ଚାଉମିନ ଖାଉଛି।
ମୁଁ ଖାଇବିନି, ମୋ ଝିଅ ଖାଇବ।
ଝିଅ ଖାଇବୁ?
ଏଇଟା ଚିକେନ ପଡ଼ିଛି, ଅଣ୍ଡା ପଡ଼ିଛି।
ଏତିକି 50 ଟଙ୍କା।
ଦିଅ, ଖାଅ ଖାଅ, ମୁଁ ତମର ଭିଡ଼ିଓ କର। ହଉ, ଖାଇସାରି ତମେ ଖାଇଲଣି, ମୁଁ ଯାଉଛି ଖାଇବି, ପଛରେ ଭିଡ଼ିଓ କରିବା।